30 ତାରିଖ ଦିନ ପ୍ରତ୍ୟେକ ବର୍ଷ ବିଶ୍ୱ ମିତବ୍ୟୟିତା ଦିବସ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଲା ଆଉ ସଞ୍ଚୟ ଉପରେ ଲୋକମାନଙ୍କୁ କନସସ୍ କରେଇବା।
ଆଜି ସାରା ବିଶ୍ୱରେ ମିତବ୍ୟୟତା ଦିବସ ପାଳିତ ହେଉଛି। ଏହି ଅବସରରେ କଟକ ଜିଲ୍ଲାପାଳଙ୍କ ତରଫରୁ ଏକ ସଞ୍ଚୟ ରଥର ଶୁଭାରମ୍ଭ କରାଯାଇଥିଲା। ଆଜିକାଲି ସମୟରେ ସଞ୍ଚୟ କରିପାରିଲେ ଭବିଷ୍ୟତକୁ କେମିତି କାମରେ ଆସିବ, ତାହା ଲୋକମାନଙ୍କୁ ସଚେତନ କରାଯାଇଥିଲା। ସଞ୍ଚୟ ହିଁ କେମିତି ଏକମାତ୍ର ଭରସା ହୋଇଥାଏ ଜୀବନରେ, ତାହା ବୁଝାଯାଇଥିଲା ଏବଂ ଯେକୌଣସି ଅଣ ବ୍ୟାଙ୍କିଂ ବେସରକାରୀ ଅର୍ଥ ଲଗାଣ ସଂସ୍ଥାଠାରୁ କିଭଳି ଦୂରରେ ରହି ଠକାମିରୁ ଶିକାର ନ ହେବେ, ସେ ବିଷୟରେ ପରାମର୍ଶ ଦିଆଯାଇଥିଲା। ଭରସାଯୋଗ୍ୟ ବ୍ୟାଙ୍କ, ଯେମିତିକି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ହିଁ ନିଜ ସଞ୍ଚୟ ରାଶି ଲଗାନ୍ତୁ ବୋଲି ସଚେତନ କରାଯାଇଥିଲା। କଟକର ସ୍ୱଳ୍ପ ସଞ୍ଚୟ ସଂଗଠନ ଦ୍ୱାରା ଜିଲ୍ଲା ପ୍ରଶାସନ କଟକ ତରଫରୁ ଲୋକଙ୍କୁ ସଚେତନତା କରିବା ପାଇଁ ଏହି ସଞ୍ଚୟ ରଥ କଟକ ସହର ଓ କଟକ ଜିଲ୍ଲା ଗ୍ରାମରେ ବୁଲିଥିଲା।
ଆମର ନିଆଳି ପର୍ଯ୍ୟନ୍ତ ଯିବ। ଆର ବର୍ଷ ବି ଯାଇଥିଲା। ପ୍ରତ୍ୟେକ ବର୍ଷ ଏଇ ଯେଉଁ ମିତବ୍ୟୟିତା ରଥ ଆମର କଲେକ୍ଟରେଟରୁ ଯାଉଛି। ତ ଏହାର ଉଦ୍ଦେଶ୍ୟ ହେଲା ଆମେ ମିତବ୍ୟୟିତା ସମ୍ପର୍କରେ ଜନସାଧାରଣଙ୍କ ଭିତରେ ଗୋଟେ କନସସନେସ୍ ଗୋଟେ ସ୍ପ୍ରେଡ୍ କରିବୁ ଏବଂ ସମସ୍ତେ ଯେଭଳି ଭାବରେ ସଞ୍ଚୟ କରିବେ, ସେଥିପ୍ରତି ଯତ୍ନବାନ।
କଟକରୁ ଏମ୍ଡି ଜାୱଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।